ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଏ ନାବିକ ଭାବନା ହୋଇ ନା ହୋଇଲେ ପାରି।
ହୋଇଲେ ପାରି, ହୋଇଲେ ପାରି, ହୋଇଲେ ପାରି।
ସ୍ୱାମୀ ଭୁଲି ଯାଏ ସ୍ତ୍ରୀକୁ ଗଲେ ସମ୍ଭବ କରି।
ସମ୍ଭବ ସରିତ।
ଭାଗବତ ପ୍ରଧାନ କହିଲେ ହଁ, ସମ୍ଭୋଗ ନ ସରିଲା ପର୍ଯ୍ୟନ୍ତ ବାର ବାର ମନେ ପକାଏ ସ୍ୱାମୀ ତା ସ୍ତ୍ରୀ କଥା।
ଆଜ୍ଞା। ସ୍ତ୍ରୀକୁ।
ଏଇ ମିଳନ ସରିଗଲା ପରେ ଆଉ କୋଉଠି ସ୍ତ୍ରୀ, ଆଉ କୋଉଠି ସ୍ୱାମୀ।
ସ୍ୱାମୀ।
ଲେଖକ ଭାବନା ଲେଖା ଯେତେବେଳେ ଲେଖକ କଳ୍ପନା କରେ, ମନରଗତ ଭାବକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଲେଖିଛି କାବ୍ୟ ଉଷା।
ହଁ। ଉଷା।
ଉଷାଟା ଯେମିତି ଆମର ଉଷା ଭଳିଆ ହବା ଦରକାର।
ଦରକାର।
ଲୋକଙ୍କ କାନରେ ଉଷା ଭଳିଆ ଅନୁଭବ କରିବା ଦରକାର।
ଲାଗିବା ଦରକାର।
ଭାବନା କଳ୍ପନା ଅନେକ ଭାବୁଥିବେ, ବହି ଲେଖା ସରିଲା ପରେ ଆଉ ବହି କଥା ମନେ ଥାଏ କି?
ଜମା ନୁହଁ।
ଏ ବାଟୁ ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି ରେ, ଜୀବନ ଭିତରେ ଜଣେ ଜଣକୁ କେବେ ଭୁଲି ପାରିବ ନା।
ଆଜ୍ଞା। କିନ୍ତୁ ସେ କିଏ?
ଭାଗବତ ପ୍ରଧାନ ମହୋଦୟ କହିଲେ।
କଣ?
ବୋଲେ ଭାଗବତ ବୋଲେ ମାଟିର ଘାଟ, ଏ ହୋଇଲେ ମାଟି
ଘାଟ, ହୋଇଲେ ମାଟି।
ଏ ପୁତ୍ର ପାଳଇ ଜନନୀ ପୁତ୍ର, ଏ କନ୍ୟା କଥା। ମା, ଏ ହେଉଛି ସମାଜର ଧର୍ମ, ଯାହା ଅନୁଭବ କଲେ ତାହା ଲେଖିଲେ।
ଆଜ୍ଞା। ମା।
ମୁଁ ଭାଗବତିଆ କହୁଛି, ମାଟିର ଘଟଟା ମାଟିରେ ନ ମିଶିଲା ପର୍ଯ୍ୟନ୍ତ ଜନ୍ମ ଦେଇଥିବା ବାପ ମା, ଜନ୍ମ ଦେଇଥିବା ମା ସେ ପୁଅ କଥା କେବେ ପଣିତେ ଭୁଲି ପାରେ।
ହଁ। ହଁ।
ଏ ଶରୀର ନ ମିଶିଲା ପର୍ଯ୍ୟନ୍ତ ସଦା ସର୍ବଦା ସେଇ ପୁଅର ଝିଅର ମଙ୍ଗଳ ଚିନ୍ତା କରେ।
ହଁ। ଆଜ୍ଞା।
ବାଟୁରେ ସବୁ ହଜେଇ ଦେଲେ ହଜେଇ ଦେବୁ, ମିଳି ଯାଇପାରେ।
ଆଜ୍ଞା। ଆଚ୍ଛା।
ଗୋଟା ଜିନିଷ ଜୀବନ ଭିତରେ ଯେତେ ତୁ ଖୋଜିବୁ କେବେ ପାଇପାରିବୁ ନା।
ଠିକ।
ସେ ଜିନିଷଟା ଅନ୍ୟ କିଛି ନୁହଁ ରେ।
ହଁ।
ସେ ଜିନିଷଟା ହଉଛି ତୋ ମା।
ମା।
ସବୁଠୁ ଶ୍ରେଷ୍ଠ ହଉଛି ତୋ ମା।
ମୁଁ କହୁଥିଲି ସ୍ତ୍ରୀ ବୋଲି, ମା କେମିତି ହେଲା?
ପିଲା ହାତ ବାଡେଇ ଧମକେଇ କହ।
ମୁଁ ଛାତିରେ ହାତ ବାଡ଼େଇକି ବି କହିପାରେ, ସବୁଠୁ ସବୁ ମିଳିବ, ସ୍ତ୍ରୀଟା ମିଳିବନି।
କେମିତି?
କେମିତି ଦେଖନ୍ତୁ, 2019 ମସିହାରେ କରୋନା, ଫାଷ୍ଟ କରୋନାରେ ମୋ ବାପା ଚାଲିଗଲେ ଆଜ୍ଞା, ବାପା ଚାଲିଗଲେ।
2000 ଆଜି 22, 2019 ପ୍ରଥମ କରୋନାରେ ବାପା ଚାଲିଗଲେ।
ଆଜ୍ଞା। 19 ଫାଷ୍ଟରେ। ଆଜ୍ଞା।
କାନ୍ଦିନି, କାନ୍ଦିନି। ଆରେ ବାପା ଭଳିଆ ଦ୍ରବ୍ୟ ଚାଲିଗଲେ ତ ଆଉ ମିଳିବନି।
ନାଇଁ ଆଜ୍ଞା।
ଯେଉଁଦିନ ସଂସାରରୁ ବାପା ଚାଲିଯିବ, ଦୁନିଆର ବୋଝ ଆସି ମୁଣ୍ଡେ ଲଟା ହବ।
ହଁ ଆଜ୍ଞା।
ଯୋଉଦିନ ବାପା ସଂସାରରେ ଅଛି ଆଜ୍ଞା, କଥାରେ କହନ୍ତିନି, ଯେତେ ଭୁଲ କଲେ ଆଜ୍ଞା ବାପା ଠିଆ ହେଇଥାଏ।
ହଁ। ଆଜ୍ଞା।
ପୁଅ ଭୁଲ କରିଛି, ଗାଁରେ ଚୋରି କରିଛି, ଗାଁରେ ସଭା ବସିଛି, ଏ ପିଲାକୁ ଆଜି ଅନେକ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।
ଆଜ୍ଞା।
କିନ୍ତୁ ବୁଢା ବାପା ଘରେ ଥିଲା ଆଜ୍ଞା କଣ ରହିପାରିବ?
ନାଇଁ ଆଜ୍ଞା।
ମା ଥିଲା ପୁଅ ସଭାରେ ହାରେ ନା, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ କାନ୍ଧରେ ଗାମୁଛା ପକେଇ ଠିଆ ହେବ ସଭାରେ, କହିବ ହେ ବାବୁ, ହେ ବାବୁ, କଣ ହେଇଛି?
ହଁ। ଦୁନିଆ ଡରେ ନା। ଆଜ୍ଞା। ହଁ। କଣ ଭୁଲ ହେଇଛି?
ମୋ ଛୋଟ ଛୁଆଟା।
ହଁ।
ପୁଅର ବୟସ ସେତେବେଳକୁ 80 ହବନି, ଭୁଲ କରିଛି। ବୁଢା ବାପା ଗାମୁଛା ପକେଇ ସଭାରେ ଛିଡା ହେଇ କହିବ ହେ ବାବୁ, ମୋ ଛୋଟ ଛୁଆଟା କଣ ଭୁଲ କରିଛି, ତା ଭୁଲ ପାଇଁ ତାକୁ କ୍ଷମା ଦେଇଦିଅ।
ହଁ। ଦେଇ ଦିଅନ୍ତୁ।
ମୁଁ ବୁଢା ବାପାଟା ମୁଣ୍ଡିଆ ମାରୁଛି, ନରନାରାୟଣ ସଭାସଦ ବର୍ଗେ, ମୋ ପିଲାଟା କଣ ଆସିଲେ ଭଲ ହବ।
ଆଜ୍ଞା। ହଁ।
ଗାଁ ଲୋକ ବିଚାର କରନ୍ତି, ତା ବୋପା ଅଛି ରେ।
ଠିକ ରେ।
ପୁଅଟା ଛୋଟ ନୁହେଁ, ପୁଅଟା ବଡ ହେଲେ ମଧ୍ୟ ବାପ ମୁଣ୍ଡିଆ ମାରୁଛି, ଛାଡେ, ଯୋଉଠି ଭୁଲ ହେଇଗଲାଣି, ଯୋଉଠି ଶରଣ ପଶିଲାଣି, ଆଉ ସେ ଭୁଲ ଧରିବା ଧନ।
ମୁଣ୍ଡିଆ ମାରୁଛି। ଆଜ୍ଞା। ଆଜ୍ଞା, ମୋ ବାପା ଚାଲିଗଲେ।
ବାପ ଭଳିଆ ସମ୍ପତ୍ତି ଚାଲିଗଲା, ତୁ ସେଦିନ କାନ୍ଦୁଥିଲୁ, ଆଜି ମଞ୍ଚରେ କାନ୍ଦିଲା ବେଳେ ମୋ ବାପା ବି ନାହାନ୍ତି, ମତେ ଦୁଃଖ ଲାଗୁଛି।
ଆଜ୍ଞା।
କାନ୍ଦିଲୁ କାହିଁକି?
କାନ୍ଦିଲି ଆଜ୍ଞା, ଘରକୁ ଫେରିଲି। ପାଲା ଗାଉଥିଲେ କେନ୍ଦୁଝର ପଲାସେ ଆଜ୍ଞା। ମୁଁ ଘରକୁ ଫେରିଲି, ଗାଁ ମୁଣ୍ଡରୁ ଆଜ୍ଞା ସମସ୍ତଙ୍କ ଦୁଆରେ କାନ୍ଦି କାନ୍ଦି ଗଲାବେଳେ ଯେତେ ବଡ଼ ବାପା, ଜେଜେ ବାପା, ବଡ଼ ଭାଇମାନେ ଥିଲେ, ମତେ ବୁଝେଇଲେ ଆଉ ସାନ୍ତ୍ୱନା ଦେଲେ। କହିଲେ, ବାଟୁ ତୁ କାନ୍ଦେନି, ତୋ ବାପା ଚାଲି ଯାଇଛି ତ ଆମେ ମାନେ କଣ ତୋ ବାପା ନୁହଁ?
ବା ଭଳିଆ।
ବାପା ଭଳିଆ ଆମେ ମାନେ ତୋର, ତୁ ଜମା କାନ୍ଦେନି ବାପା, ଆମେ ତୋ ବାପା ଭଳିଆ।
ବୁଝିଲୁ?
ମନକୁ ବୁଝେଇ ଦେଲେ ଆଜ୍ଞା।
ବୁଝିକି ଆଉ କିଛି ଦିନ ଗଲା।
ପୁଣି ତା ପର ବର୍ଷ 2020 ମସିହାରେ ମା ଚାଲିଗଲେ।
ଶୀଘ୍ର ଶୀଘ୍ର। ସେଇ କରୋନା।
ଆଜ୍ଞା, ସେଇ କରୋନାରେ।
ମାକୁ ବାପାକୁ ହରେଇଲୁ ପୁନର୍ବାର, ସେଇ କରୋନାରେ ମାକୁ ହରେଇଲୁ, ଭାରି ଦୁଃଖୀ ପିଲାଟା ଆଜ୍ଞା।
ଆଜ୍ଞା।
କାନ୍ଦିଥିବୁ ତ?
କାନ୍ଦି କାନ୍ଦି ସେମିତି ଗାଁ ମୁଣ୍ଡରୁ କାନ୍ଦି କାନ୍ଦି ସମସ୍ତଙ୍କ ଦୁଆରେ ପହଞ୍ଚିଲା ବେଳକୁ ଯେତେ ବଡ ମା, ମା, ଭାଉଜ ମାନେ ଥିଲେ, ସମସ୍ତେ ସାନ୍ତ୍ୱନା ଦେଲେ।
ତୋର ଗୋଟେ ସିନା ମା ଚାଲି ଯାଇଛି, ଆମେ ତମ ସମସ୍ତେ ହଉଛୁ ତୋ ମା ଭଳିଆ।
ଚାଲିଗଛି, ତୋ ମା ଭଳିଆରେ ବାପା, ତୁ କାନ୍ଦେ ନା।
କାନ୍ଦ ନା ବାପା। ମା ମାନଙ୍କର, ଖୁଡି ମାନଙ୍କର, ଏ ବୟୋଜ୍ୟେଷ୍ଠ ମା ମାନଙ୍କର କଥା ଶୁଣି ତୁ ଥମି ଯାଇଥିବୁ।
ଆଜ୍ଞା।
ତାପରେ
2021 ମସିହା ଫେବୃଆରୀ 9 ତାରିଖ ଦିନ ମୋ ସ୍ତ୍ରୀ ଚାଲିଗଲା।
କିଏ କିଏ?
ମୋ ସ୍ତ୍ରୀ ଆଜ୍ଞା, ହାର୍ଟ ଚୋକରେ।
ଆରେ ତୁ ଟୋକାଟା, ସିଏ ଗୋଟେ ଝିଅଟା।
ଆଜ୍ଞା।
ଯୁବତୀ ମାଟା ହାର୍ଟ ଚୋକରେ ଚାଲିଗଲା, କାନ୍ଦିଲୁ?
ଆଜ୍ଞା।
କାନ୍ଦିଲୁ?
କାନ୍ଦିକି ସମସ୍ତଙ୍କ ଦୁଆରେ ବଢେଇଲି, କିନ୍ତୁ କେହି ଜଣେ କହିଲେନି, ତୁ କାନ୍ଦେନି ବାପା, ଆମେ କଣ ତୋ ସ୍ତ୍ରୀ ଭଳିଆ ନୁହଁ?
ସବୁ ହେଇପାରେ, କିନ୍ତୁ ଜଗତ ଭିତରେ ସମସ୍ତେ ସମସ୍ତେ ପାଥେୟ ହେଇପାରନ୍ତି। ସ୍ତ୍ରୀ କେବେ କିଏ କହିବ ମୁଁ ତ ସ୍ତ୍ରୀ ହେବି?
କେହି କହିଲେନି।
ଏଇ କଥା ପଦକ କହିବି ବୋଲି ସେ ପାଖରେ ସେ ବାବୁ ପାଟି କଲେ।
ଆଜ୍ଞା।
ଏଇ କଥା ପଦକ କହିବାକୁ ପ୍ରସଙ୍ଗ ରହିଯାଇଛି, ପ୍ରସଙ୍ଗ ହାତକୁ ଯାଇନି, ଭୁଲ ହବ।
ବହି ରାଜା ବୀରସେନ।
ରବ। ହେ ବାପା ମାନେ, କଣଟା ଦେଖିଲା ଦମୟନ୍ତୀ ଯେ ଏ ପାଞ୍ଚ ଜଣଙ୍କ ଭିତରେ ନରରୂପୀ ମଣିଷ ମାନବ ନଳକୁ ସ୍ୱାମୀ ରୂପରେ ଗ୍ରହଣ କଲେ।
ହଁ। ଚିହ୍ନିଲେ।
ଦେବତାଙ୍କର ଚିହ୍ନ ଅଲଗା ଆଉ ମାନବ ମାନଙ୍କର ଚିହ୍ନ ହଉଛି ଅଲଗା।
ହଁ।
ଦେବତାଙ୍କର ଛାଇ ଅଛି।
ଆଚ୍ଛା।
ମାନବର ଛାଇ ଅଛି, ଦେବତା ମାନଙ୍କର ଛାଇ ନାହିଁ।
ଛାଇ ନାହିଁ।
ପ୍ରଥମ। ଦ୍ୱିତୀୟ, ଆମର ଆଖିର ପଲକ ପଡେ।
ଆଜ୍ଞା। ପଡେ।
ଦେବତା ମାନଙ୍କର ପଲକ ପଡେ ନାହିଁ।
ପଡେନି ରେ।
ବାବୁରେ, ଆମେ ମଣିଷ ଛିଡା ହୁଏ ମାଟିରେ।
ହଁ। ଆଜ୍ଞା।
କିନ୍ତୁ ଦେବତା ମାନେ ମାଟିରେ ଠିଆ ହେଇ ପାରନ୍ତି ନାହିଁ।
ନାହିଁ।
ନା।
ପାଦ ଲାଗିବନି।
ଆମ ମଥାରେ ଥାଏ ଚନ୍ଦନ ଏ ଚନ୍ଦନ ପଣିତେ ମଉଳି ଯାଏ, କିନ୍ତୁ ଦେବତାଙ୍କ ଚନ୍ଦନ ମୁଣ୍ଡରେ ଥିବା ଚନ୍ଦନ ପଣିତେ କେତେବେଳେ ମଉଳେ ନାହିଁ।
ବା ସିନ୍ଦୁର। ସଦ୍ୟ ଲାଗେ।
ଏ ରୂପକୁ ବିଭେଦନ କରି ଅନୁଭବ କଲା।
ହଁ।
ପରେ ସର୍ବଶେଷରେ ଜାଣି ପକାଲା, ଏମାନଙ୍କ ଭିତରୁ ଚାରି ଜଣ ହଉଛନ୍ତି ଦେବତା ଆଉ ଜଣେ ହଉଛନ୍ତି ମାନବ।
ହେଇ।
ତାର ଆଖି ପଲକ ପଡୁଛି।
ପଡୁଛି।
ତାର ଶରୀର ଅଛି।
ଅଛି।
ତାର ଛାଇ ଅଛି।
ହଁ।
ତାର ପାଦ ତଳ ଲାଗିଛି।
ହଁ।
କିନ୍ତୁ ସେଇଟା ଏ ଚାରି ଜଣଙ୍କ ପାଖରେ ନାହିଁ।
ଆଚ୍ଛା।
ଆନନ୍ଦରେ ବରଣମାଳାକୁ ସେଦିନ ସେଟା ଲମ୍ବେଇ ଦେଲା।
ଦେଇ।
ଭୀମରାଜା ସେନା ନିଜର ଝିଅ ଦମୟନ୍ତୀକୁ ଏ ନିଷଧଧିପତି ରାଜା ନଳଙ୍କୁ ନିଜର ଜାମାତା ରୂପରେ ସ୍ୱୀକାର କରି ବିବାହ ଦେଇଦେଲେ।
ହଁ। ହଁ। ହେଇ।
ବର ବେଶରେ ଆନନ୍ଦରେ ଦମୟନ୍ତୀକୁ ସାଙ୍ଗରେ ଧରି ରାଜା ନଳ ପୁଣିତେ ଫେରୁଛନ୍ତି।
ଆଚ୍ଛା।
ଠିକ ଏତିକି ବେଳେ ଏଇ ଝିଅଟାକୁ ବିବାହ ହେବା ପାଇଁ ସ୍ୱର୍ଗର ଆଉ ଜଣେ ଦେବତା ବରବେଶ ସାଜି ଆସୁଛି ରେ।
କଣ ହେଲା? ହଁ।
ସିଏ ହଉଛି ଆପଣ ମାନଙ୍କର କଳି ରାଜା।
କଳି କଳି।
ବରବେଶ ହେଇ, ବରବେଶ ସାଜି ଆନନ୍ଦରେ ପଣ୍ଡିତ ସ୍ୱର୍ଗରୁ ଢଳି ଢଳି ବରକୁ ସାଙ୍ଗରେ ଧରି ଆସୁଥିଲା ବେଳେ ଏ ଚାରି ଜଣ ଦେବତା ପଣ୍ଡିତେ ସେହି ବାଟ ଦେଇ ଯାଉଛନ୍ତି।
ହଁ। ହଁ।
ବେକରେ ମାଳ ପକେଇଛି କଳି ବରବେଶ ହେଇ। ଚାରି ଜଣ ଦେବତାଙ୍କୁ ଦେଖି ପ୍ରଶ୍ନ କଲା, ହଇଓ,
ଓ, କଣ ହେଇଛି?
ମୁଁ ଯାଉଛି ଭୀମରାଜା ସ୍ୱୟଂବରକୁ, ତମେ?
ଆମେ ଫେରିକି ଆଇଲୁଣି।
ସ୍ୱୟଂବର ବିବାହଘର କାହାକୁ ବିବାହ ହେଲା?
ଶେଷ। ହେଇସାରିଲାଣି। ନଳକୁ।
ପୁଣ୍ୟ ଶ୍ଲୋକ ନଳକୁ ଦମୟନ୍ତୀ ସ୍ୱାମୀ ରୂପରେ ଗ୍ରହଣ କଲା।
ତମେ ବେକାର ଯାଉଛ।
ତମେ ଦେବତା ମାନେ ଯାଇଥିଲ କଣ ପାଇଁ?
ଆମକୁ ଚିହ୍ନି ପକେଇଲା।
ବରବେଶ ହୋଇ ତମେ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବ ବୋଲି।
ହଁ।
ତମକୁ ହତାଦର କଲା, ତମକୁ ପଛକୁ ପକେଇଦେଲା।
ଆମକୁ ଅବମାନନା
ଛି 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 ଛି। ସମାଜ ଗୋଟା ମର୍ତ୍ତ୍ୟର ମାନବୀ ତମକୁ ଚିହ୍ନିବାର ସଠିକ ଉପାୟ ଅବଲମ୍ବନ କଲା।
କିରେ?
ସର୍ବଶେଷରେ ମନ ଇଚ୍ଛା ତାର ପ୍ରେମର ପୁରୁଷକୁ ପାଇପାରିବା ପରେ ତମେ ଚାରି ଜଣ ଯାକ ଦେବତା ତାକୁ ବର ଦେଇ ଫେରି ଆସିଲା, ଆଉ ମତେ ମନା କରୁଛ ମୁଁ ଯିବିନି?
ହଁ। ଜାଣି।
ତମେ ସିନା ବିବାହ ହେଲନି, ତୁମେ ସିନା ଅଳ୍ପ ମନ ପାଇଁ ଫେରି ଆସିଲ, ମୁଁ କିନ୍ତୁ କଳି, ମୁଁ କିନ୍ତୁ କଳି ସମ୍ଭବକୁ ସମ୍ଭବ କରି ଦେଖାଇଦେବି।
ହଁ। ତାହେଲେ ହଁ। ହଁ।
ଗାୟକ କିଶୋରୀ ଉଦୟନାଥ ରଥ ଓଲାରେ କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାର ହାଡ଼।
ଆଣି ପକେଇଲା। ଭାଙ୍ଗି ନାହିଁ କାହାର, ଭାଙ୍ଗି ନାହିଁ କାର ହାଡ଼।
ସର୍ବହରା କରାଇଲା ନଳ ନୃପକୁ।
ସର୍ବହରା କରାଇଲା ନଳ ନୃପକୁ।
ଓଲାରେ ପରୀକ୍ଷିତେ ବ୍ରହ୍ମଚାପ ରଖିକେ ପାରିଲା।
ରଖିକେ ପାରିଲା ବାପ, ରଖିକେ ପାରିଲା ବାପ।
ଛାଟିଲି ମୃତ ପିଣ୍ଡକୁ, ମୃତ ପିଣ୍ଡକୁ।
କୁରୁକ୍ଷେତ୍ର
କୁରୁକ୍ଷେତ୍ର ଦେଲି ବଣାଇ,
କୁରୁକ୍ଷେତ୍ର
କୁରୁକ୍ଷେତ୍ର
ଦେଲି ବଣାଇ ରେ, କୁରୁକ୍ଷେତ୍ର ଦେଲି ବଣାଇ।
ଆରେ କୌରବ ପାଣ୍ଡବ ମଧ୍ୟେ ଏବେ ଘୋର ଲଢ଼ାଇ। କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାଳ ହାଡ଼, ସର୍ପ ହରା କରାଇଲା ନଳ ନୃପଙ୍କୁ।
ହଁ।
ହେ ଚାରି ଜଣ ଦେବତା।
ହଁ।
ତମେ ବର ଦେଇ ଅପମାନର ପ୍ରତିଶୋଧ ନେଇ ପାରିଲନି, ମୁଁ କିନ୍ତୁ କଳି ଅପମାନର ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ଏ କଳି କେବେ ନଳକୁ ଛାଡ଼ିବନି।
କଳି। ହଁ। ଦେଖିବା। ହଁ।
ଧିକ୍କାର କରି ଦେବ ସମାଜ ଚାରି ଜଣଙ୍କୁ ପ୍ରତ୍ୟାଖ୍ୟାନ କରି ପଣ୍ଡିତେ ଏଇ କଳି ପହଞ୍ଚିଗଲା ଭୀମ ନିଷଦ ଅଧିପତି ରାଜା ନଳଙ୍କର ରାଜବାସରେ।
ହଁ। ହଁ। ବାସ୍।
ଖୋଜିଲା।
ହଁ।
ପଶିବେ ରାଜା ନଳ ଦେହରେ।
ହଁ।
ଖୋଜିଲା।
ହଁ।
ସ୍ତ୍ରୀ ଦମୟନ୍ତୀ ସାଙ୍ଗରେ ପାଚେରୀ ସୃଷ୍ଟି କରିବି।
ହଁ।
କିନ୍ତୁ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଚା ବୈଦେହୀ, ଇଏ ହେଉଛନ୍ତି ସଦା ସର୍ବଦା ନିର୍ମଳ, ଇଏ ହେଉଛନ୍ତି ସଦା ସର୍ବଦା ପବିତ୍ର।
ହଁ। ହଁ। ବୈଦେହୀ। ନିର୍ମଳ। ପବିତ୍ର।
ପୁଣ୍ୟ ଶ୍ଲୋକ ରାଜା ନଳଙ୍କ ଦେହରେ ଶପଥ କରି ଆସିଥିବା କଳି ବାପା ମାନେ ପ୍ରବେଶ କରିପାରିଲା ନାହିଁ।
ହଁ।
କାହିଁକି?
କୋଉଥିପାଇଁ?
କଣ ପାଇଁ?
କୋଉଥି ଯୋଗୁ?
କେତେ ଦିନ ରହିଲା?
କୋଉଥି ଯୋଗୁ?
ଆଉ କେତେ ଦିନ ପରେ କଳି ରାଜା ନଳଙ୍କ ଦେହରେ ପ୍ରବେଶ କଲା।
ପଶିଲା। ଦେଖିବା।
ଗୋଟା ପଦ ଛାନ୍ଦ ନଳ ଦମୟନ୍ତୀ ଗାଇବୁ, ଛାନ୍ଦ ନ ଗାଇକି ଆଉ ଗୋବିନ୍ଦ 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 କପୁ ବୋଲୁଛି ମକରନ୍ଦ ହବ କି?
ଆଣନ୍ତୁ। ହବନି।
ଛାନ୍ଦ ଏ କବି କିଏ?
କିଏ?
ଓଡ଼ିଶାର ବରେଣ୍ୟ ପ୍ରତିଭା ଆପଣ ମାଙ୍କର ଆଜ୍ଞା ସାହିତ୍ୟ ଏକାଡେମୀର ପୁରସ୍କୃତ ପ୍ରାପ୍ତ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା। ହଁ। ବସୁ।
ନଳ ଦମୟନ୍ତୀ ଦ୍ଵିତୀୟ ସ୍ଵୟମ୍ବର।
ଆଜ୍ଞା। ହଁ।
ଏ ପ୍ରଥମ ସ୍ୱୟମ୍ବରରୁ ଗୋଟା ମାତ୍ର ରାଗଟା।
ଆଜ୍ଞା। କଣ?
ରାଗଟା ହଉଛି କନ୍ନଡା।
କର୍ଣ୍ଣରେ ନ ଗାଇ ପାଇଲେ ହବ କାନମୋଡ଼ା।
ଯଦି ନ ଗାଇ ପାରିବୁ ତାହେଲେ ଖାଇବୁ କାନ।
କାନମୋଡ଼ା।
କଣ?
ଦେଖିବା।
କଣ?
କଣ?
କଣ କଣ କୌଶଳ ଯେତେ ଛଳ ବଳ, ଏ କିଏ ଭସେ ବଡ ନିର୍ମଳ।
ହଁ।
ଯେତେ କୌଶଳ କଲା, ଯେତେ ଛଳ ବଳ କଲା, ନିର୍ମଳ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ ଦେହରେ ପ୍ରବେଶ କରିପାରୁନି କଳି।
ଆଚ୍ଛା। ହେଲା। କଳି।
କଳ କଳ କୌଶଳ ଯେତେ ଛଳ ବଳ, ଏ ବସେ ବଡ ନିର୍ମଳ।
ହଁ।
ଆଉ 11 ବର୍ଷ ବ୍ୟର୍ଥ ବିତିଲା। କେତେ ଦିନ?
କେତେ?
11 ବର୍ଷ।
ଏକାଦଶ।
11 ବର୍ଷ ବ୍ୟର୍ଥ ହେଇଗଲା।
ହଁ। ହଁ।
ଦେଖିଲା ଏବେ କର୍ମ ଫଳ ଦିନେ ଦୈବାତ, ଦିନେ ଆରେ ଦିନେ
ଦିନେ ଦୈବାତ, ଦିନେ ଦୈବାତ, ଦିନେ ଦୈବାତ,
ରାଜା ମୂତ୍ର ତ୍ୟାଗ କରି
ଦିନେ ଦୈବାତ, ଦିନେ ଦୈବାତ, ମୂତ୍ର ତ୍ୟାଗ କରି କରି।
ଏ ସନ୍ଧ୍ୟା ଉପାସନା କରି
ସନ୍ଧ୍ୟା ଉପାସନା କରି କ୍ଷୀରମନା।
ଏ ପାଦ ନ ପଖାଳି
ଦିନେ ଦୈବାତ।
ବାଟୁଆ।
ଆଜ୍ଞା, ଦେଖିବା।
ଠିଆ। 11 ବର୍ଷ କଳି ନଳରାଜାଙ୍କର ରାଜବାଟୀର ପଛରେ ଥିବା ରାଜ ଉଦ୍ୟାନର ଗୋଟା ବାହାରା ଗଛରେ 11 ବର୍ଷ ପର୍ଯ୍ୟନ୍ତ ଲୁଚିଲା।
ହଁ। ହଁ। ଦେହରେ। ହଁ। ହଁ। ଏହେ। ହଁ। ଚାଲୁ।
ଚେଷ୍ଟା କଲା ପଶିବ ବୋଲି, ପଶି ପାଇଲା।
ପଶି ପାରୁନି।
11 ବର୍ଷ ଗତ ହେଲା ପରେ 12 ବର୍ଷ ଚାହୁଁ ଚାହୁଁ ପାଦ ଦିଅନ୍ତେ।
ହଁ।
ବାପା ମାନେ ଖୋଜିଥିଲା କଳି ଯୋଉ ସୂକ୍ଷ୍ମ ଧାରା, ଖୋଜୁଥିଲା ପଣ୍ଡିତେ ନଳ ଦେହରେ ପଶିବା ପାଇଁ ଯୋଉ ମାର୍ଗ, ସୁଯୋଗଟା ପାଇଗଲା କଳି।
ଆଜ୍ଞା। ହଁ। ସୁଯୋଗ। ସୁଯୋଗଟା ପାଇଲା। ଆଜ୍ଞା, କେମିତି ପାଇଲା?
ଦେବ ଉପାସନା ପାଇଁ କ୍ଷିପ୍ରମନା ପାଦ ନ ପଖାଳି ତ୍ୱରିତ ଦେବତାଙ୍କ କାର୍ଯ୍ୟ କରିବାକୁ ପୁଣ୍ୟ ଶ୍ଲୋକ ରାଜା ନଳ ସେଦିନ ଯାଉଥିଲା ବେଳେ ତରତରିଆ ହୋଇ ପାଦକୁ ଧୋଉଥିଲା ବେଳେ ପଣ୍ଡିତେ ଏ ପାଦ ସମ୍ପୂର୍ଣ୍ଣ ଧୋଇ ହେଇନାହିଁ।
ହଁ। ନଳ। ବେଳେ। ଆଚ୍ଛା। ହଁ। ହଁ।
ପାଟୁଆ।
ଆଜ୍ଞା।
ପାଲା ହଉଛି ଏକ ରୁଦ୍ଧିବନ୍ତ କଳା। କାଲି ମୁଁ କହୁଥିଲି ଶିକ୍ଷାମୂଳକ ସଂସ୍କୃତି କଳା ହଉଛି ପାଲା।
ନୀତି ଶିକ୍ଷା, ଆଜ୍ଞା।
ଏଥିରୁ ଚାରିପଦ କଥା ଆଜ୍ଞା ଶୁଣିବା।
ଶିଖିବା।
କଣ ଶିକ୍ଷକ ହଉଛନ୍ତି ପାଲାବାଲା।
ପାଲା ବାଲା।
ସ୍କୁଲରେ ପାଠ ପଢାନ୍ତି ଗୁରୁଜୀ, କିନ୍ତୁ 5ଟା ବହିର କଥା କହିବେ।
ହଁ। ଠିକ।
କିନ୍ତୁ ଗୋଟା ପାଲାବାଲା ଗୋଟା ରାତି ଭିତରେ 50 ବହିର କଥା କହେ।
ହଁ। 50ଟା।
ଏଥିରୁ ଛୋଟ ଛୁଆ ଶିଖିବ, ଏଥିରୁ ଯୁବକ ଶିଖିବ, ଏଥିରୁ ଯୁବତୀ ଶିଖିବ, ଏଥିରୁ ମା ମାନେ ଜାଣିବେ, ଏଥିରୁ ମୋ ବାପା ମାନେ ଜାଣିବେ।
ହଁ। ହଁ। ଠିକ। ହଁ। ବୁଝିବେ।
ତାହେଲେ କଣଟା ଭୁଲ ହେଲା ଯେ କଳି ପଶିଲା?
କଣ ହେ ଭୁଲ?
ଆଜ୍ଞା ଭୁଲ ହଉଛି ଏଇଆ, ରାଜା ନଳ ପାଦ ଧୋଇଲା ବେଳେ ରହିଗଲା ଗୋଟା ଛିଦ୍ର।
କୋଉ କଥା? ଛିଦ୍ର।
ଛିଦ୍ର ଭଲରେ ପାଦଟା ଧୋଇ ହେଇନି, ଟିକେ ପାଦରେ ଆଜ୍ଞା ପାଣି ଧୋଇ ହେଇନି ଭଲରେ, ପାଣି ଟିକେ ଲାଗିନି ଗୋଟା ଜାଗାରେ।
ଓହୋ। ପାଣି ଲାଗି ପାଇଲାନି।
ଏ ଛିଦ୍ରଟାକୁ ପାଇ କଳି ପଶିଲା।
ଆଚ୍ଛା। ହଁ।
ବାବୁରେ, ତାହେଲେ କଳି ପଶେ ଏଇଠି ଯାଠି କଳି ପଶେ ତାଠୁ ଲକ୍ଷ୍ମୀ ତା କାନ୍ଧରୁ ଛାଡ଼ିକି ଚାଲିଯାଆନ୍ତି।
ହଁ। କଳି କୋଉ ଜାଗାରେ? ହଁ। ତାହେଲେ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତି, କୋଉ ଜାଗାରେ ଛାଡ଼ନ୍ତି?
ତାହେଲେ ଲକ୍ଷ୍ମୀ ରହନ୍ତି କୋଉଠି ଆଉ ଲକ୍ଷ୍ମୀ ରୁହନ୍ତି ନାହିଁ କୋଉଠି?
କୋଉଠି? କୋଉଠି?
ମା ମାନେ ବସ।
ଆଚ୍ଛା।
ଆନନ୍ଦରେ ପାଲାଟିକୁ ଟିକେ ଅନୁଭବ କରିବା।
ଶୁଣ ମା ମାନେ।
ଲକ୍ଷ୍ମୀ ରହନ୍ତି କୋଉଠି?
ଆଉ ଦେଖିବା।
ଗୋଟେ ଶ୍ଲୋକ ଅଛି, ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ମାତଙ୍ଗେ ତୁରଗେ ବୃଷାଚ ଧବଳେ ସକ୍ରେ ଧ୍ୱଜେ ହେ ଚାମରେ ଦାମ୍ପତ୍ୟ ଜୀବନେ ନରେନ୍ଦ୍ର ଭୁବନେ ସିଂହାସନେ ହେ ଗୋକୁଳେ ଏତେ ସ୍ଥାନେ ବିରାଜିତା ଗୁଣମୟୀ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ବାଟୁଆ।
କୋଉ ଜାଗାରେ ରହନ୍ତି?
ଲକ୍ଷ୍ମୀ ବିଲ୍ୱ ବନେ।
ପ୍ରଥମେ ବେଲ ଗଛ ମୂଳେ।
ବିଲ୍ୱ ବେଲ ଗଛରେ ରହନ୍ତି। କଦମ୍ବ କୁସୁମେ।
କଦମ୍ବ।
କଦମ୍ବ ଫୁଲରେ ରହନ୍ତି।
ବାସ୍।
ଦିବ୍ୟାଙ୍ଗନା।
ହଁ।
ଅଙ୍ଗନା ବୋଲେ ନାରୀ, ନାରୀ ପାଖରେ ଲକ୍ଷ୍ମୀ ତାହାନ୍ତି ବୋଲି ନାରୀକୁ କୁହନ୍ତି ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
କୁଞ୍ଜରେ, କୁଞ୍ଜରେ ଅବସ୍ଥାନ କରନ୍ତି।
ହଁ।
ମାତଗେ।
ମାତଙ୍ଗେ।
ମାତଙ୍ଗ ବୋଲେ ହାତୀ।
ହାତୀ। ଆଜ୍ଞା।
ହାତୀ ଦେହରେ ଲକ୍ଷ୍ମୀ ରହନ୍ତି ବୋଲି ହାତୀକୁ କୁହନ୍ତି ଗଜଲକ୍ଷ୍ମୀ। ଚାରି ଲକ୍ଷ୍ମୀ।
ଗଜଲକ୍ଷ୍ମୀ ଆଜ୍ଞା।
ଚାରି ଲକ୍ଷ୍ମୀ ଭିତରୁ ଧନ ଲକ୍ଷ୍ମୀ, ଏ ଶୁଭ ଲକ୍ଷ୍ମୀ, ଏ ଶ୍ରୀ ଲକ୍ଷ୍ମୀ।
ହଁ। ହଁ। ଗଜଲକ୍ଷ୍ମୀ।
ଶ୍ରୀ ଯାହାକୁ ଭାଗ୍ୟ ଲକ୍ଷ୍ମୀ ବୋଲି କୁହନ୍ତି।
ଆଜ୍ଞା।
ଆଉ ଗୋଟେ ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀଙ୍କ ଲାଗି ଏକ ପୂଜାର ପାର୍ବଣ ହେଇଥାଏ।
ହଁ।
ଗଜଲକ୍ଷ୍ମୀ ଲକ୍ଷ୍ମୀଙ୍କର ବାହନ ହଉଛି ଗଜ।
ପୂଜା।
ଗଜ ଲାଗି ଆଜ୍ଞା ଲକ୍ଷ୍ମୀ, ଗଜଲକ୍ଷ୍ମୀ।
ଆଜ୍ଞା।
ଏ ବାହନଟା କିଏ?
କିଏ?
ଏ ସ୍ୱର୍ଗର ଦେବରାଜ ଇନ୍ଦ୍ରର ଐରାବତ।
ହଁ।
ହାତୀର ଦିଟା ପୁଅ।
ଠିକ।
ଦିଟା ପୁଅ।
ହଁ।
ପଣ୍ଡିତେ ଦିଟା ପୁଅକୁ ଦିଟା ବୋହୂ।
ହଁ।
ଲକ୍ଷ୍ମୀଙ୍କ ପାଖରେ ଯୋଉ ହାତୀଟା ବସିଛି ସେଟା ହାତୀ ନା ହାତୁଣୀ?
ହଁ। ସତ ତ।
ସେଟା ନାରୀ ନା ପୁରୁଷ?
ଏଇଟା ଜାଣିବା।
ଏଇ ଗଜ ଲାଗି ଗଜଲକ୍ଷ୍ମୀ।
ଆଚ୍ଛା।
ଇଏ ଗଜୁଣୀ ବୋଲି ଲେଖା ହେଇନି, ଗଜ ବୋଲେ ଗଜଲକ୍ଷ୍ମୀ।
ଗଜ।
ସେଟା ଗଜର ନାଁଟା କଣ? କୋଉ ଗଜ? ଗଜଙ୍କ ଲକ୍ଷ୍ମୀଙ୍କ ପାଖରେ ଥିଲେ ବୋଲି ତା ନାଁ ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ଛାଡ ଛାଡ ପୂଜା।
ଆଜ୍ଞା।
ମାତଗେ।
ହଁ, ମାତଙ୍ଗେ।
ମାତଙ୍ଗ ବୋଲେ ହାତୀ ଆଜ୍ଞା, ହାତୀ ପାଖରେ ଥାଏ ଲକ୍ଷ୍ମୀ।
ଲକ୍ଷ୍ମୀ ରହନ୍ତି।
ତୁରଗେ।
ତୁରଗେ।
ତୁରଗ ବୋଲେ ଘୋଡ଼ା, ଘୋଡ଼ା ଠି ଥାଏ ଲକ୍ଷ୍ମୀ।
ଘୋଡ଼ା। ଆଜ୍ଞା।
ମାତଗେ ତୁରଗେ ବୃଷେଚ।
ହଁ।
ବୃଷଭ ଠି ଥାନ୍ତି ଲକ୍ଷ୍ମୀ।
ଷଣ୍ଢ।
ଧବଲେ।
ହଁ।
ଧଳା ଜାଗାରେ ଥାନ୍ତି ଲକ୍ଷ୍ମୀ।
ଧଳା ଜାଗା।
ଏତେ ସ୍ଥାନେ ବିରାଜିତା ଗୁଣମୟୀ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ।
ହଁ।
ଏତେ ସ୍ଥାନରେ ଥିଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର ବକ୍ଷକୁ ସଦାବେଳେ ମଣ୍ଡନ କରନ୍ତି।
ହଁ। ଆଚ୍ଛା।
ବାଟୁ।
ଆଜ୍ଞା।
ଏଇ ଜାଗାରେ ଯଦି ଲକ୍ଷ୍ମୀ ରହିଲେ ତାହେଲେ ଲକ୍ଷ୍ମୀ ରହନ୍ତିନି କୋଉଠି?
କୋଉ ଜାଗାରେ ନ ରହନ୍ତି? କୋଉ ଜାଗା?
ଆଉ ଗୋଟେ ଶ୍ଲୋକ।
ଆଉ ଗୋଟେ ଶ୍ଲୋକ ଆସ।
ଟିକେ ଧ୍ୟାନ ଦେଇକି ଶୁଣ।
ଆଣନ୍ତୁ।
ଶ୍ଲୋକ।
ହଁ।
ଆଉ ଗୋଟେ ଶ୍ଲୋକ।
ଆଣନ୍ତୁ।
ଆପଣ ମାନଙ୍କର କବିଙ୍କ ଭାଷାରେ ସୁନ୍ଦର, ଲକ୍ଷ୍ମୀ ରହନ୍ତିନି ଲୋ ମା କୋଉଠି?
କୋଉ ଜାଗାରେ?
ବୋଲେ ନିତ୍ୟ ଛେଦ ତୃଣାନ ଭୂମି ନଖ ନିଖନ
ହଁ।
ଆଗର ବଳ୍ପ ଶୌଚ
ହଁ।
ଦନ୍ତାନ ବଳ୍ପ ଶୌଚ ବସନ ମଳିନତା ରୁକ୍ଷତା ଊର୍ଦ୍ଧ୍ୱପାନଂ
ହଁ।
ସନ୍ଧ୍ୟା ଚାତ୍ରୀ ନିଦ୍ରା ବସନ ଶୟନେ ଗ୍ରାସ ହାସାଟିରେକ
ନେ। ହଁ।
ପିଠା ଚମନ୍ଦା ହୟତେ ବାସି ବସିଆ ଲକ୍ଷ୍ମୀ। ଏଇ କରେ ମୋ ମା ବସିଛ, ଟିକେ କହୁଛି ତମକୁ।
ଶୁଣନ୍ତୁ ମା ମାନେ।
ଖରାପ କଥା ନୁହଁ ଆଜ୍ଞା, ନିଛକ ସତ କଥା।
ଆଚ୍ଛା।
ନିତ୍ୟ ଛେଦ ସ୍ତୃଣାନାଂ।
ମାନେ?
ଆପଣ ଦେଖିଥିବେ ଆପଣମାନଙ୍କର ଗାଁରେ ଏମିତିକା ଅନେକ ପୁରୁଷ ନାରୀ ଅଛନ୍ତି।
ଆଜ୍ଞା।
ଏଇଟା କରନ୍ତି।
ହଁ।
କରନ୍ତି, ଆପଣ ଦେଖିଥିବେ।
ହଁ।
କଥା ହଉଥିବେ, ତଳେ ବସିବେ, ସିମିଟି ହେଇଗଲାଣି।
ହଁ।
ଦାଣ୍ଡ ଦରେ ବସିଥିବେ, କଥା ହେଲା ବେଳେ ଆଜ୍ଞା ନଖରେ ଆଙ୍ଗୁଠିକୁ ମାଧ୍ୟମ କରି ନିତ୍ୟ ଛେଦ ସ୍ତୃଣାନାଂ।
ଆଜ୍ଞା। ହଁ। ଠିକ।
କାଠି କୁଟା ଅଳିଆ ତଳେ ପଡିଥିବ, କଥା ହଉଥିବେ।
ହଁ, ଆଲୋ ଜାଣିଛୁ, ଆଲୋ ପିଲା ହେବାର ହେଲାଣି 14 ମାସ, ମତେ ଏପର୍ଯ୍ୟନ୍ତ 5000 ଟଙ୍କା ମିଳିନି ଲୋ, କଣ କରିବି?
ଏଟା କିଏ କହୁଛ?
ଆଜ୍ଞା।
ଇଏ ନାରୀ ଭିତରେ ନାରୀ କଥା ହଉଛନ୍ତି, କଥା କହିଲା ପିଲା ହେଲେ 14 ମାସେ ମତେ 6000 ଟଙ୍କା ମିଳେ।
ମିଳିନି ଲୋ।
କଥା କହୁଥିଲା ବେଳେ ଆଙ୍ଗୁଠିକୁ ମାଧ୍ୟମ କରି କୁଟା ଛିଣ୍ଡାନ୍ତି।
ଏଇଟା ଛିଣ୍ଡଉଛି ଘାସ। ଘାସ ଛିଣ୍ଡଉଛି। ଆଜ୍ଞା।
ଘାସ ଛିଣ୍ଡାନ୍ତି।
ଆଜ୍ଞା, ତୃଣ।
ତୃଣ ଛିଣ୍ଡାନ୍ତି।
ଠିକ।
ଯୋଉମାନେ ତାଠୁ ମା ଯେତେ ଲକ୍ଷ୍ମୀ ଥିଲେ ମା ଲକ୍ଷ୍ମୀ ତାକୁ ସହ୍ୟ କରନ୍ତି, ତାକୁ ଛାଡ଼ିକି
ହଁ। ଛାଡ଼ିକି ପଳେଇବେ। ଦ୍ୱିତୀୟରେ
ନିତ୍ୟ ଛେଦ ସ୍ତୃଣ ଭୂମି ନ ଖନି ଖନ।
ମାନେ?
କଥା କହୁଥିଲା ବେଳେ ଭୂମିରେ ଏ ଆଙ୍ଗୁଠିର ନଖକୁ ସାହାଯ୍ୟ କରି ଗାର ପକେଇ ହିସାବ କରନ୍ତି ଯୋଉ।
ହଁ। ହଁ। ହଁ, ଆଲୋ ଜାଣିଛୁ, ତା ବାପା ଯାଇଥିଲେ ମିସ୍ତ୍ରୀ କାମ କରିବାକୁ, ଦିନକୁ 350 ଟଙ୍କା। 6 ଦିନ ଯାଇଛନ୍ତି, 1 2 3 4, 3 ଦିନ ପଇସା ଏଇଠୁ କାଟିଦେବୁ।
କିଏ ଯାଇଥିଲେ?
ତା ବାପା।
ତା ବାପା ବୋଲେ?
ମାନେ ମୋ ଘଇତା।
ସ୍ୱାମୀ ନା ଧରୁ ସ୍ୱାମୀ ନା ଧରନ୍ତି ତ, ସ୍ୱାମୀ ନା ଧରନ୍ତି ତ ତା ବାପା।
ସ୍ତ୍ରୀଟା ମାନତେ ପଡିବ। ହଁ।
ଶବ୍ଦ ଏଇଠି ଆଜ୍ଞା ଲାଗିଥାଏ।
ଆଉ?
ଏ ଶବ୍ଦର ବିନିମୟ ଆଜ୍ଞା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଶବ୍ଦ ଲାଗେ।
ହଁ।
ସ୍ତ୍ରୀ କହେ ସ୍ୱାମୀ କି ତା ବାପା।
ହଁ। ଆଜ୍ଞା।
ବାପା, ସ୍ୱାମୀ ସ୍ତ୍ରୀ ଆଉ କଣ କିଛି କହେନି?
କହେ।
ହଁ, ଆହୁରି ବି ଅଛି।
କଣ ଆଜ୍ଞା?
ସେ କଥାଟା ଆପଣ ମାନଙ୍କର ପାରିକୁଦଗଡ଼ର କବି, ସବୁଜ କବି ଡକ୍ଟର ମାୟାଧର ମାନସିଂହ।
କଣ? ହଁ। କଣ କହିଲେ?
କହିଲା, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ଡାକନ୍ତି ତମେ।
ବାহ।
ବଜାରକୁ ଯିବନି, ତମେ ଶୋଇବନି, ତମେ ଖାଇବନି।
ହଁ। ହଁ। ହଁ।
ସମସ୍ତେ ମତେ ତମେ ଡାକନ୍ତି, କିନ୍ତୁ ସେ ତମର ଭାବ ହଉଛି ଅଲଗା।
ଅଲଗା।
ତମେ ଯେତେବେଳେ ତମ ମୁହଁରେ ମତେ ତମେ କହିଦିଅ,
ହଁ, ତମେ ଯେତେବେଳେ ବଜାରକୁ ଯିବ, ମୋ ପାଇଁ ରୋଲ ସାଙ୍ଗରେ ଟିକେ ଚାଉମିନ ଆଣିବ, ଭଲ କରି ସକ୍ସ ମାରିକି ଆଣିବ। ମତେ
କଣ ହବ?
ଚିଲି ସିକ୍ସ ମତେ ଟିକେ ଭଲ ଲାଗେ।
କଣ କଣ?
ଚିଲି ସକ୍ସଟା ଟିକେ ଭଲ
ଆଉ ଖାଇବ ଗଲା ଦିନ ରାତି ସଦା କେତେ ନ ଶୁଣିଛି ହରି ଦିଅ ହରି ଦିଅ। ଇଏ ହେଉଛି ସ୍ୱାମୀ ସମ୍ପର୍କ।
ଆଜ୍ଞା।
ବାପା ମାନେ ଏକଥା କହିଲେ କାହିଁକି?
ହଁ। କାହିଁକି?
ନା ନିତ୍ୟ ଛେଦ ସ୍ତୃଣାନ ଭୂମି ନଖ ଲିଖନ।
ଭୂମିରେ ନଖ।
ଭୂମିରେ ନଖ ପକେଇକି ଗାର ପକେଇକି ଲେଖନ୍ତି ଯୋଉମାନେ, ମା ମନେ ରଖ, ଏ କାମ କେବେ କରିବ ଯିଏ କରିବ ତାଠୁ ଲକ୍ଷ୍ମୀ ରହ।
କେବେ କରିବନି। ଲକ୍ଷ୍ମୀ ଛାଡ଼ିଯିବେ। ଆଜ୍ଞା।
ନିତ୍ୟ ଛେଦ ସ୍ତୃଣାନ ଭୂମି ନଖ ଲେଖନ ପାଦ ଅଳ୍ପ ଶୌଚ।
ହଁ।
ପ୍ରସଙ୍ଗ ଥିଲା ଯୋଉଠି।
ଆଜ୍ଞା।
ମୁଁ ବୁଲିବି ବୁଲିବି ଆସିକି ସେଇଠି ହଁ।
ସେଇ ଜାଗା ଲାଗିବି। ହଁ।
ଆଉ ଦାଣ୍ଡି ବାଡେଇକି ଯାଇ ହବନି।
କିଲିବିଲିଆ ନାହିଁ।
ଯୋଉ ପର୍ଯ୍ୟନ୍ତ ଯିବ ଯିବ, ନଳ ଦମୟନ୍ତୀ ମୋ ଭାଇ ଅଛନ୍ତି ପଛରେ ନିଶ୍ଚୟ କରିବେ ବୋଲି ମୁଁ ଭାବୁଛି, ସେ ବିଶ୍ୱାସ ଅଛି।
ପୂରଣ କରିବେ।
ବାବୁରେ।
ଆଜ୍ଞା।
ନିତ୍ୟ ଛେଦ ସ୍ତୃଣାନ ଭୂମି ନଖ ଲେଖନ ପାଦ ପାଦ ଭଲରେ ଧୋଇ ହୁଅନ୍ତିନି ଆଜ୍ଞା, ଆପଣ ଦେଖିବେ।
ଅଳ୍ପ ଶୌଚ। ହଁ।
ପାଣି ଢାଳିବେ, ଆଗ ଭାଗ ଧୁଆ ହେଇଯାଇଥିବ ବୋଲି ଅନୁଭବ କରିବେ, କିନ୍ତୁ ପଛରେ ଛିଦ୍ର ହେଇ ଆଜ୍ଞା ଏ ଜାଗାରେ।
ହଁ। ପଛପଟେ ଧୁଆ ହେଇନଥିବ।
ଏ ଜାଗାରେ ପାଣି ଉପରେ ପଡ଼ିଲେ ପଡ଼ିତେ ଇଏ ସଫା ହୁଏ।
ଗୋଇଠି।
ଯୋଉ ଲୋକ ଧୋଇ ହେଲା ବେଳେ, ଠାକୁରଙ୍କ କାମକୁ ଯାଉଥିଲା ବେଳେ, ଦେବତା କର୍ମ କରିବାକୁ ଯାଉଥିଲା ବେଳେ ଭଲରେ ବାପା ମାନେ ଧୋଇ ହବ, ଭଲରେ ମା ମାନେ ଧୋଇ ହବ।
ହଁ। ହଁ। ଆଚ୍ଛା।
ପାଦରେ ଛିଦ୍ର ରଖିବନି, ନଳଙ୍କ ଭଳିଆ କଷ୍ଟ ପାଇବ।
କଷ୍ଟ ପାଇବ।
ଯେମିତି କଳି ପଶିକି ନଳକୁ ଘାଣ୍ଟିଲା, ସେଇ କଥାଟାକୁ ଆଗକୁ କହିବାକୁ ଯାବା ପୂର୍ବରୁ ପୂର୍ବାପର ବାହାସ ଟିକେ ଦଉଛି।
ଘାଣ୍ଟିବ। ହଁ। ହଁ, ପାଦ ହଁ।
ଦନ୍ତାନାମଳପ ଶୌଚ। ଭଲରେ ଦାନ୍ତ ଘଷି ହୁଅନ୍ତି ନାହିଁ ଯୋଉମାନେ।
ଯୋଉମାନେ।
ବସନ ମଳିନତା।
ହଁ।
କୁତ୍ସିତ କଦାକର ବସନକୁ ସଦାବେଳେ ଆଜ୍ଞା ପିନ୍ଧନ୍ତି ଯୋଉମାନେ।
ଯୋଉମାନେ।
ବୃକ୍ଷତ ମୂର୍ଦ୍ଧ ବାଣାଇ ଶୋଇଥିଲା ବେଳେ ଜାନୁ ଦିଟାକୁ ଉପରକୁ ଟେକି ଶୁଅନ୍ତି ଯୋଉମାନେ।
ହଁ। ମୋ ଜେଜେବାପା ଏଠି ଶୋଇ ଶୋଇକା ଗଲା ଜୀବନ, ତାଙ୍କୁଟା ଉପରକୁ ଟେକି ଟେକା ଶେଷକୁ ହେଇବାଟା ଜୀବନ ପଳେଇଲା।
ତମ ଘରେ ସବୁ ଗୁଡାକ ଯୋଉ କଥା କହିଲା ବେଳେ ୟା ଘରେ ୟା ସ୍ତ୍ରୀର ହେଇଟା ଥିବ।
ଆଜ୍ଞା, ଜୀବନଟା ହେଇବାଟା ପଳେଇଲା। ସାର୍ ଟିକେ ପଚାରୁନାହାନ୍ତି।
ଯୋଉ କଥା କହିଲା ବେଳେ ଥରେ ତ ଜେଜେବାପାର ଜୀବନଟା ତାଙ୍କୁ ବାଟେ ଗଲା, ତାଙ୍କୁ ବାଟେ କାହା ଜୀବନ ଯାଇଛି?
ପଚାରୁନାହାନ୍ତି। ଆଜ୍ଞା, ଯାଇଛି, ପ୍ରମାଣ ପାଇଲୁ ଆମେ।
ବୋଲେ
ଶେଷକୁ ପୁରା କଛାଟା ଖୋଲି ଯାଇଥିଲା।
ଆରେ କଥାଟା ଖୋଲିଲା, ତାଙ୍କୁ ବାଟେ ଜୀବନ ଗଲା କେମିତି?
ହେଇକି ଉଠିକି ପଳେଇଛି।
ଛାତା ଖୋଲିଗଲା, ତାଙ୍କୁ ବାଟେ ଜୀବନ ଗଲା ବୋଲି ଇଏ ଦେଖିଥିଲା।
ଆଜ୍ଞା।
ନାଇଁ ଆଜ୍ଞା।
ଆଉ?
ଶୋଇବା ବେଳେ ଆପଣମାନେ ଅଲକ୍ଷ୍ୟରେ ଆପଣଙ୍କ ଜାନୁମଣ୍ଡଳ ଉପର ଟେକି ହେଇଯାଏ।
ହଁ।
କବି କହିଲେ ଇଏ ଭୁଲ ଯଦି ହୁଏ, ତାକୁ ସଜାଡ଼ି ଦେବା, ତାକୁ ସଂଶୋଧନ କରିଦେବା ଆମେ।
ହଁ। ସେଠି ଲକ୍ଷ୍ମୀ ଲକ୍ଷ୍ମୀ ରହିବେନି।
ଲକ୍ଷ୍ମୀ ଛଡ଼ା ହବାକୁ ଚେଷ୍ଟା ବାବୁରେ।
ଆଜ୍ଞା।
ଗୀତ ପିଠା ଚବାଦ୍ୟେ।
ହଁ।
ପାଲା ହଉଛି, କ୍ୟାସେଟଟିଏ ବାଜୁଛି।
ଆଜ୍ଞା।
ଗୀତଟା ଭାରି ସୁନ୍ଦର ହେଇଛି।
ହେଇଛି।
ପାଲା ଭାରି ଭଲ ଲାଗୁଛି।
ଭଲ ଆଜ୍ଞା।
ଏ ଗୀତକୁ ଶୁଣି, ଏ ଗୀତକୁ ଶୁଣି ଯୋଉମାନେ ନିଜ ଶରୀରରେ ଆଙ୍ଗୁଠିରେ ବାଜା ବଜାନ୍ତି।
ହଁ। ହଁ। ବାଲା ନବମା ଛାଡ଼ି ହାତ ଛାତିକି ମୋହଟ କରୁନି। ଆଜ୍ଞା।
କଣ ହଉଛି?
ଗୀତଟା ତାଳ ଦଉଥିଲି, ତାଳ ଦଉଥିଲି।
କହିଲା ଗୀତଟା ଦଉଥିଲି ତାଳ।
ହଁ, ଗଉଟା ବାହାରୁ।
ନିର୍ଲଜ ଗହଳିଆ ଫୁକରା ଘୋଡ଼ା ମୁହାଁ।
କେତେ ଉପମା ମୋର।
ଗୀତ ଗାଉଥିଲା ବେଳେ ଗୀତକୁ ଶୁଣି ହାତରେ ଯିଏ ବାଦ୍ୟ ପଡ଼ିତେ ବଜାଏ, କୁବେର ଭଳି ସମ୍ପତ୍ତି ଥାଉ ମା, ଏ ଭୁଲ କେବେ କରିବେ?
ଆଜ୍ଞା। ଠିକ। ଲକ୍ଷ୍ମୀ ଛାଡ଼ିକି ପଳେଇବେ।
ବାପା ମାନେ ଏ ଭୁଲ କେବେ କରିବେନି।
ଠିକ।
ଦେଖନ୍ତୁ ଦେଖନ୍ତୁ, ଟିକିଏ ଛିଦ୍ର ରହିଗଲା ବୋଲି ଅନ୍ୟ ଶ୍ଲୋକ ଧର୍ମବନ୍ତ ରାଜା ନଳଙ୍କ ଧାରେ କଳି ହସିଲା, କଲା ରାଜା ନଳ, ଦେଖେ ଏ ପିଠୁ ତତେ ମୁଁ ଘାଣ୍ଟିବି କେମିତି।
ହେଲା। ଆଜି ପଡ଼ିଛି ସୁଯୋଗ।
ଆଜି ଠାରୁ
ଘାଣ୍ଟିବି। ଆସ ଆଜି।
ଖେଳ ହବ।
ଶହେରେ ଶହେ ନାଇଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।